ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ପୁକୁର ଦେହ ଭଲ ନଥିଲା, ସେଥିପାଇଁ 2 ଦିନ ହେଲାଣି ଭିଡ଼ିଓ ଯାଇନଥିଲା। ତ ଆଜିଠାରୁ ଭିଡ଼ିଓ ଏବେଠାରୁ ମୁଁ ଷ୍ଟାର୍ଟ କରିଦେଲି। ପୁକୁ ଟାଟା କରିଦିଅ। ନମଃ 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 ସମସ୍ତଙ୍କୁ। ମୋ ପୁକୁର ନମଃ ପାଇଁ ଏମିତି, ନମ ପାଇଁ ଏମିତି ହୁଅନ୍ତି, ଏମିତି ଏମିତି ନମ। ଏଇ ଆବା ଦେଇଦେ ସମସ୍ତଙ୍କୁ। ଆଉ ଛାଡ଼ୁନୁ, ରଖିଲେ କ'ଣ ହବ ପାଟିରେ? ଛାଡ଼େ। ଏମିତି ଆର ଦେହ ଟିକେ ଭଲ ନଥିଲା, ଛୋଟ ଛୁଆ, ଶୀତରେ ଟିକେ ଥଣ୍ଡା ହେଇଯାଇଥିଲା, ଟିକେ ଲୁଜ୍ ମୋସନ୍ ହେଉଥିଲା। ଦେଖୁଥିବେ କେମିତି ଝଡ଼ିଗଲା, ମସିଆ ହେଇଗଲା ପୁରା। ଆଉ ଟିକେ ଭିତରକୁ ପୁରେଇ ଦେ। ଟିକେ ଆବା ଦେଇଦେ ସମସ୍ତେ। କା ହାମୁ ପଚାରନି, କ ସମସ୍ତେ, କ ସମସ୍ତେ ହାମୁ ପଚାରେ। କ'ଣଟା ପାଇଗଲା। ତ ଇଏ ଏପଟେ ଏମିତି ଶୋଇଛନ୍ତି, ଆମେ ଚାଲିଲୁ ଏବେ। ଆମର ସକାଳ ହେଇକି ଖରାବେଳ ହେଇଗଲାଣି, ସେ ଏପର୍ଯ୍ୟନ୍ତ ଶୋଇଛନ୍ତି। 12ଟା ବାଜିବାକୁ ଅଛି 10 ମିନିଟ୍। ନି ନି ତାଙ୍କର ଏବେ ମିଡ଼ିଲ୍ ସିଫ୍ଟ ଚାଲିଛି, ହେଲେ ଉଠିବେ, ଖାଇ ପିଇକି ଯିବେ। ଟୁକୁଲ ଟୁକୁଲ ଏପଟେ କହିଦିଅ। ହାତ ପୁରା ପୁରା ମାନ୍ଦା ହେଇଯାଇଥିଲା ମୋ ଧନ, ଜମା ବି ଖେଳୁନଥିଲା। ଯାହା ଏବେ ଟିକେ ଭଗବାନଙ୍କ ଦୟାରୁ ଟିକେ ଦେହ ଭଲ ଅଛି, ସେ ଏବେ ଖେଳୁଛି। ତ ଚାଲି ରୋଷେଇ କରିବାକୁ। ଆଜି ତ କିଛି ବି ସେମିତି ବି ଖାସ୍ ନାହିଁ ମଙ୍ଗଳବାର, ହେଲେ ବି କ'ଣ ଟିକେ କରିଛି ଦେଖାଉଛି। ମୁଁ ଯାଏ ପୁଅର ମେଡ଼ିସିନ ଟିକେ ତାକୁ ଖୋଇଦିଏ। କ'ଣ ବାବା, କ'ଣ କହିବ ଆଉ? କ'ଣ କହିବ, କ'ଣ କହିବ? ଖଟକୁ ଆମର ପୋକ ଭଲସେ ସଜାଇ ଦେଇଛି, ଆଉ ମୁଁ ତ ସଜାଡ଼ି ପାରିବିନି, ଶୋଇଛନ୍ତି। ଏବେ ମୋ ରୋଷେଇ ସରିଗଲା। ଡାଲି, ଶିମ ଭଜା, ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ଭଜା ତାଙ୍କ ପାଇଁ, ଶିମ ଭଜା ମୋ ପାଇଁ। ତାଙ୍କର ଭଲ ନୁହେଁ ବୋଲି ଅଳ୍ପ ଦେଇଛି। ଡାଲି ହେଇଗଲା, ଭାତ ନେଇକି ଏବେ ସେ ଖାଇବେ। ତ ଆମେ ଏବେ ବି ଖାଇଦେଉଛୁ। ସେ ଜମା ଏକା ଖାଇବେନି, ତ ଡାକିଲେ ଯାଉଛି ବି ଏବେ ଖାଇଦେବି। ସବୁ ହାଣ୍ଡି କଢ଼େଇ ଆମେ ଟେକି ଆଣିଛୁ, ଯାଉଛି ଏବେ ଖାଇଦେବି। ଖାଇକି କଥା ହେଉଛି। ପୁକୁ ସେଠି ଏକା ଖେଳୁଛି। ଦାଦା କରିଦିଅ। ସେଠି ଏକା ଖେଳୁଛି, ଯାଉଛି ଏବେ ଖାଇଦେବୁ। କ'ଣ ଆଉ? ତ ଏବେ ମୋର ସବୁ କାମ ସରିଗଲା। ଇଏ ଶୋଇଥିଲା। ଶୋ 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 ଶୋ, ଶୋଇବୁନୁ? ଜମା ଶୋଉନି, ଏମିତି ଖେଳୁଛି। ଶୋ ଧନ, ବାନ୍ତି କରିବୁ ତ ଖାଇଛୁ। କ'ଣ କହିବୁ କହ, କ'ଣ କହିବୁ? ଦାଦା କହିବୁ। ସେ ଶିଖିଗଲାଣି କ'ଣ ତାର, ଖାଲି ଟିକେ ତା ଏଇ ଆଉ କହିବାକୁ ପଡ଼ୁନି। ହାଏ କହିବୁ, ହାଏ କହିଦେ, କହିଦେ ହାଏ, କହ ହାଏ। ଥାଉ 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 ଥାଉ, ତୁ ଝଡ଼େଇଦେଲୁ। ହେଇ କୁକୁର ମସ୍ତି। କାନଫୁଲ ତ ମୋତେ ପିନ୍ଧେଇ ଦଉନି ମୋ ପୁକୁ, ମୋତେ କାନଫୁଲ ପିନ୍ଧେଇ ଦଉନି। ଯୁଆଡ଼େ ବି ଗଲେ ମୋର କାନଫୁଲ ସବୁବେଳେ ଏମିତି ଟାଣି ଦେଉଛି। କେବେ ମୋ କାନଫୁଲ ଦରଜ କରିଦେଉଛି। ଏବେ କାଲି ରାତିରେ ଦରଜ କରିଦେଇଛି, ମୁଁ ଆଉ ପିନ୍ଧି ପାରୁନି।
ତାର ଛୋଟବେଳୁ କାନଫୁଲ ଟିକିଲି ତାର ଟାଣିବା ଅଭ୍ୟାସ। ଛୋଟବେଳୁ ମାନେ କାନଫୁଲ ମୁଁ ସେ ଏବେ 6 ମାସର ନା 7 ମାସର ହେଇଥିଲା, 6 ମାସର ହେଇଥିଲା, ସେବେଠାରୁ ମୋ କାନଟାକୁ ଟାଣିକି ଭାଙ୍ଗି ଦେଇଛି। ସୁନା କାନଟା ଥିଲା, ତାକୁ ଟାଣିକି ଭାଙ୍ଗି ଦେଇଛି। ସେଟା ତ ରହିଗଲା ରାୟଗଡ଼ାରେ। ଆଉ ଏବେ ବି ଏବେ ଯେଉଁ କିଣା କାନଫୁଲ ପିନ୍ଧିଲେ ବି, ଯେଉଁ ଡିଜାଇନର କାନଫୁଲ ପିନ୍ଧିଲେ ବି, ସେ ତାକୁ ଟାଣିକି ଫୋପାଡ଼ି ଦେଇଥିବ। ମୁଁ ଯେତେବେଳେ ବି ଯୁଆଡ଼େ ଯିବି, ଦୁଇଟା କାନଫୁଲ ପିନ୍ଧିକି ଯାଇଥିବି, ଆସିଲା ବେଳକୁ ଗୋଟେ କାନଫୁଲ ଥିବ। ଗୋଟେ କାନଫୁଲ ମୋ ପାଖରେ, ଗୋଟେ କାନଫୁଲ ତାଙ୍କ ପକେଟରେ, ଆଉ ଗୋଟେ ଖିଲ ବି ନଥିବ। ସବୁବେଳେ ଯେଉଁ ନାହିଁ ସେଠି ସେ ଟାଣିଦେବ। କାଲି ଟାଣିକି ମୋର ଏଇ କାନ ପୁରା ଦରଜ କରିଦେଇଛି, ପୁରା ରେଡ଼୍ କଲର୍ର ହେଇଯାଇଛି। ହଁ। ଚୁଟି ଓଦା ଥିଲା, ଯାହା ଶୁଖିଗଲାଣି। କୁହନୁ କୁହନୁ, ନାଇଁ, ଥାଉ ଥାଉ। ହଉ, ତା ତା କରିଦେ, ଶୋଇପଡ଼ିବା। ତା ତା ତା। ଧନ କେତେ ଖୁସି ହେଇଯାଉଛି। ମୋ ଧନ କେତେ କଳା ପଡ଼ିଗଲା। ହେଇ ହେଇ, ହେଡ୍, ତା ହେଡ୍ ସେ ଦେଖାଉଛି, ତା ହେଡ୍ ହେଡ୍, ମୋ ଧନ ହେଡ୍। ଆଉ ତୋ ନୋଜ୍ କାଇଁ? ତୋ ନୋଜ୍ କାଇଁ? ତୋ ନୋଜ୍ କାଇଁ? ତୋ ନୋଜ୍ କାଇଁ? ହେଡ୍ ଖାଲି ଦେଖାଉଛି, ଆଉ ନୋଜ୍ କାଇଁ କହୁନି? ତ ଆୟ କାଇଁ? ଆୟ କାଇଁ? ଆୟ କାଇଁ? ଏଇ ଧନ, ତ ଆୟ କାଇଁ? ତା ତା ଆୟ କାଇଁ କହୁନୁ? ହେଇ ଆୟ। ତାକୁ କ'ଣ ଖୁସି ଲାଗୁଛି ଖାଲି। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? କାନ୍ଦି ବାବା କୁଆଡ଼େ ଗଲେ? ବାବା ବା ଅଫିସ ପଳେଇଲେ। ତୁ ତା ତା କଲୁ ବାବାକୁ। ହଉ, ସେ ଏମିତି ମସ୍ତି କରିଥାଉ। ମୁଁ ଚାଲିଲି, ଏବେ ଯାଉଛି ତାଙ୍କ ଜ୍ୟାକେଟଟା ଟିକେ ସଫା କରିଦେଇ ଆସେ, ପକେଇ ଦେଇ ଆସେ ମୋ ମେସିନରେ। ତାପରେ ଶୋଇବ ପୁକୁ, ଶୋଇବ, ମୁଁ ଶୋଇବି, ଧନ ଶୋଇବ, ଧନ ଶୋଇବ। ଜମା ଶୋଇବନି। ଶୋଇବା କଥା କହିଲେ ଏମିତି ଚିଡୁଛି। ଖାଲି କାନ୍ଦିଲେ ଏମିତି ରୋଲ କରୁଛି, କାଶୁଛି। ତ ସେ ଏମିତି ହଉଥିବ, ମୁଁ ଚାଲିଲି ଏବେ। ଏଇ ତ ହଗି ଗଳି ପଇଲା, ତ ହଗି ଗଳି ପଇଲା। ତ ଏବେ ମୁଁ ଯାଉଛି, ଯାଉଛି। ଟାଟା ଧନକୁ ବି ଟାଟା ଟାଟା ଟାଟା। କାହିଁକି ମୁଁ ଯାଉଛି? ଟାଟା ଟାଟା। ଆଜି ଯାହା ହଉ ଟିକେ ଖରା ଏବେ ପଇଲା। ଖରା ଟୋଟାଲି ପଡ଼ିନଥିଲା, ଏବେ ପଇଲା। ଦେଖନ୍ତୁ ଦେଖନ୍ତୁ, ଖରା ଏବେ ପଇଲା, ଖରା ଏବେ ପଇଲା। ମୁଁ ଚାଲିଲି ଏବେ ସଫା କରିବାକୁ। ଟିକେ ସଫା କରିଦିଏ ଜ୍ୟାକେଟଟା ତାଙ୍କର। ଜ୍ୟାକେଟଟା ସଫା କରିଦେଲେ ସେ ଯିବେ କାଲି ଅଫିସ୍। କାଲି ତ ଅଫିସ୍ କାଲି ଯିବେନି, କାଲି ୱିକ୍ ଅଫ୍ ଅଛି। ସଣ୍ଡେରେ ସେ ଛୁଟି ନେଇଯାଇଥିଲେ ଆଇଁଷ ଖାଇବେ ବୋଲି, ଏବେ ଛୁଟି ନେଇଛନ୍ତି। ବୁଧବାର ହେଲା ତାଙ୍କ ୱିକ୍ ଅଫ୍ ଅଛି, ସେ କାଲି ରହିବେ ସେତି। କିନ୍ତୁ କାଳେ ଖରା ନ ହେବ ବୋଲିକି ଆଜି ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିଛନ୍ତି। ତାଙ୍କ କମ୍ପାନୀ ଜ୍ୟାକେଟଟା ରଖିଦେଇଛନ୍ତି। ଯାଉଛି ମୁଁ ସଫା କରିଦିଏ। ପୁକୁ ଟାଟା ଟାଟା ଟାଟା, bye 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 bye. ମୁଁ ଚାଲିଲି ଏବେ ସଫା କରିବାକୁ। ପୁକୁ ଏବେ ଶୋଇଛି, ମୁଁ ଏବେ ଉଠିଗଲି। ଶୀତ ତ ଭାରି ଜୋରେ ହେଉଛି। ତ ଏବେ ମୁଁ ଚାଲିଲି, କିଛି କିଛି ଟିକେ କାମ ଅଛି କରିଦେବାକୁ। ବାସନ ମାଜି ଦେଇକି ଯାଇଥିଲି, ବାସନ ବି କିଛି ରଖା ରଖି କରିନି। ଦେଖିପାରୁଥିବେ, ବାସନ ବି କିଛି ରଖା ରଖି କରିନି। ତାପରେ ଏମିତି ବାସନ ମାଜି ଦେଇକି ପାଣି ନିଗାଡ଼ି, ପାଣି ଟିକେ ଟିକେ ରହିଯାଏ, ସେଥିପାଇଁ। ତ ଏବେ ମୋ କାମ, ରୋଷେଇ ଘର କାମ ସରିଲା।
ମୁଁ ଯାଉଛି, ପୁଅର ଟିକେ ଛତୁଆ ଥିଲା କାଲି। ମୋ ପୁଅ 8 ଦିନ ହେଲାଣି ଛତୁଆ ଖାଇନି। ବହୁତ ଦିନ ହେଇଗଲାଣି ଛତୁଆ ଖାଇନି। ମୁଁ ତା ଛତୁଆ ସବୁ ଭାଜି ନେଇଛି। ଏବେ ଯାଉଛି ଆକୁ ଗ୍ରାଇଣ୍ଡ କରିବି। ତ ଦେଖାଉଛି, ମୁଁ ଗ୍ରାଇଣ୍ଡ କରିସାରିକି ଆସିକି କଥା ହେଉଛି। ଶୀତ ତ ବାଜ ରହୁଛି, କିଛି ବି ଇଚ୍ଛା ହେଉନି କରିବାକୁ, ହେଲେ ବି କରିବାକୁ ପଡ଼ିବ। ଦେଖିପାରୁଥିବେ ରୋଷେଇ ଘର। ସବୁବେଳେ ମୁଁ ରୋଷେଇ ଘରେ ହିଁ କହୁଛି, କାରଣ ସେଠି ନା ପାଟି କଲେ ନା ସେ ଉଠିଯିବ, ସେଥିପାଇଁ। ଆଉ ସେ ତ ଉଠିଗଲେ ମୋତେ କିଛି ବି ହଇରାଣ କରିବନି, ହେଲେ ମୁଁ ଚାହୁଁନି ସେ ଉଠୁ ବୋଲି। ଶୋଇଛି ଛୁଆଟା, ଶୀତ ବି ତ ହେଉଛି, ଶୋଇଥାଉ। ମୁଁ ଗ୍ରାଇଣ୍ଡ କରିଦିଏ। ଛାତ ଉପରକୁ ଯିବି କପଡ଼ା ଆଣିବାକୁ। ଖରା ଏବେ ଆହୁରି ଆରାମରେ, ଏବେ କେତେଟା ହେଲା? 5ଟା, 5ଟା ହେଇଛି। ଏବେ ଖରା ଆହୁରି ଆରାମରେ ଗୋଟେ ଘଣ୍ଟାରେ ରହିବ। ତ ଖରା ଭଲସେ ବି ଶୁଖିଯାଉ। ତ ମୁଁ ରହୁଛି, ଆକୁ ଗ୍ରାଇଣ୍ଡ କରିଦେଇ କଥା ହେଉଛି। Bye bye.
Seeing eyes of mine, what do you feel beside? I don't.
ଦେଖନ୍ତୁ, ଏବେ ଘିଅ ହେବା ଷ୍ଟାର୍ଟ ହେଇଗଲା। ଘିଅ ହେବା ନାହିଁ, ଲହୁଣୀଟା ପାଣି ପାଣି ହେବା ଷ୍ଟାର୍ଟ ହେଲା। ପୁକୁ ଏବେ ଟିଭି ଦେଖୁଛି। ଏବେ ୱାଇଫାଇ ସ୍ଲୋ ହେଇଗଲା। ୱାଇଫାଇ ଟିକେ ସ୍ଲୋ ହେଇଗଲା। ୱାଇଫାଇ ସ୍ଲୋ ହେଲା ବୋଲି କେମିତି ହେଉଛି? କ'ଣ ହେଲା ବାବା, ଚାଲୁନି? ତ ଏବେ ଦେଖିପାରୁଥିବେ, ଗୁଆ ଘିଅ ଏବେ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ଟିଭି ଚାଲୁନି ବୋଲିକି ସେ ସେମିତି ଅନେଇକି ବସିଛି। ହେଲା, ଟିଭି ଚାଲିଲା। ଟିଭି ଚାଲିଲାଠୁ ଟିକେ ଖେଳିଲା। ଧନ, ବାବା କେମିତି ଡ୍ୟାନ୍ସ କରୁଛନ୍ତି? ତାର ଡ୍ୟାନ୍ସ ଆରମ୍ଭ ହେଇଗଲା।
ହିଁ ସେ ଦେଖିବ। ଘିଅ ପୁରା ରେଡ଼ି। କଢ଼େଇ ନେଇଗଲି। କଢ଼େଇରେ ଏବେ ଗୁଆ ଘିଅ କିଛି ନେଇଯାଇଛି। ତ ଏଥିରେ ଏବେ ଦେଇଦେଉଛି କାଜୁ ଆଉ ଆଲମଣ୍ଡ। ହେଇଗଲା। ତ ଏବେ ମୁଁ ଏଥିରେ କ୍ଷୀର ନେଇଯାଉଛି। ଟିକେ ଏବେ ମୁଁ କ୍ଷୀର ନେଇଗଲି। ପୁକୁ ଟିକେ କାନ୍ଦିଲା, ତ ମୁଁ ସେପଟକୁ ପଳେଇଲା ବେଳକୁ ଏପଟେ ଟିକେ ଅଧିକ ବ୍ରାଉନ୍ ହେଇଗଲା। ତାକୁ ଏବେ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ତ ମୁଁ ଏଥିରେ ଏବେ ଟିକେ ଲୁଣ ନେଇଯାଉଛି। ଏବେ ଟିକେ ତାକୁ ଛାଡ଼ିଦେବା। ତ ପୁକୁ ଦେଖ, ସେଠୁ ପଳେଇ ଆସିକି ଏଠି କେମିତି ହେଉଛି। ପୁକୁ, ଉଠୁ। ତ ଏପଟେ ମୁଁ ଏବେ ପରଟା ବନେଇ ସାରିଲିଣି, ଆଉ ଗୋଟାଏ ଅଛି। ସେପଟେ ପୁକୁ ବି ଶୋଇବ ବୋଲି ବ୍ୟସ୍ତ ହେଲାଣି। ଯାଉଛି ବାବା, ସରିଲା। ଚାଲେ। ପରଟା ବି ବନା ସରିଲାଣି, ଏଇ ଗୋଟେ ଲାଷ୍ଟ ଅଛି, କିନ୍ତୁ ସେପଟେ ପୋକ ପୁରା ବ୍ୟସ୍ତ ହେଲାଣି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁକୁର ଏବେ ଖାଇବା ପିଇବା ସରିଲା। ପୁକୁ ଏବେ ରେଡ଼ି ଶୋଇବା ପାଇଁ ନା? ପୁକୁ, ପୁକୁଲ, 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 ପୁକୁ କହିଦେନି। କହନି, କ'ଣ କହିବୁ କହ। ତା ବାପା ଏଇନା ଫୋନ୍ କରିଥିଲେ, ଆସୁଛନ୍ତି। ଟାଇମ୍ 10:30 ହେଇଗଲାଣି ଆସିକି। ମୋ ପୁକୁ ଏଯାଏଁକେ ଶୋଇନି, ତା ଆଖିକି ନିଦ ହଉନି ନା। ର ର ର ର, ପିନ୍ଧେ ପିନ୍ଧେ, ଏକାଥରେ ଶୋଇବୁ। ହୁଁ। ହୁଁ। ମୋ ସେନ୍ତୁରୁ, ସେନ୍ତୁରୁ।
ମୋ ପୁକୁ ଏବେ ରେଡ଼ି ଶୋଇବା ପାଇଁ, କିନ୍ତୁ ସେ ଏବେ ଶୋଇବନି। ତା ବାପାଙ୍କର କାଲି ୱିକ୍ ଅଫ୍ ଅଛି। ଯଦି ଶୋଇପଡ଼ିବ, ତା ବାପା ତାକୁ ଉଠେଇଦେବେ ପୁଣି। ୱିକ୍ ଅଫ୍ ଅଛି। ହେଲା, କହିଦେ ଟାଟା କହିଦିଅ, କହିଦିଅ ଟାଟା, ଗୁଡ୍ ନାଇଟ୍ କହ, ଗୁଡ୍ ନାଇଟ୍ ଟାଟା କହ। ହେଇ ହେଇ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆବା ଦେଇଦିଅ, ଆବା ଆବା ଦେଇଦିଅ, ଆବା ଛାଡ଼ିଦେ। ତ ବାଏ ବାଏ। ମୋ ପୁକୁ କେମିତି ଲାଗୁଛି କହିବେ, ଆଉ ମୋ କାମ ସବୁ କେମିତି ଲାଗୁଛି କହିବେ। ମୋ ପୁକୁଲ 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 ପୁକୁଲ, ମୋ ପୁକୁଲକୁ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନାଇଁ ବାବା? ଦିବ୍ୟାଂଶ ବାବା, ଦିବ୍ୟାଂଶ ବାବା, ଦିବ୍ୟାଂଶ ବାବା, ଚାଲ ଶୋଇବା, ଚାଲ ଶୋଇବା। ବ୍ଲାଙ୍କେଟ୍ ଆସିଗଲା, ଆସ ଶୋଇବା। ଆମେ ରଖୁଛୁ, ଏବେ ସେ ଆସିବେ। ମତେ ନା, ହଁ, ବାବା ପାଖରେ ଅଛୁ ଆଉ ନା। ଅନା ଟିକେ ବାବା, ପୁକୁ ଅନା ରେ। ମୋବାଇଲ କେମିତି ଗଳିକି ଦେଖୁଛି। 11ଟା ହେଇଗଲା ନା? 11ଟା, ହଁ। କେ ଶୋଇବା ଆସ। କ ବାବା ଯା ହାମୁ ଯା, କହ ବାବା ହାମୁ, କ ବାବା ଯାଅ ହାମୁ। ଟାଟା କରିଦିଅ, ଟାଟା କରିଦିଅ। ଆମ ପୁକୁ ଟାଟା କରିଦେଲା। ଏବେ ଆମେ ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।